କଟକ ଜଗତପୁରରେ ମର୍ଡର। ବସ୍ ଟର୍ମିନାଲରୁ ମିଳିଲା ମହିଳାଙ୍କ ମୃତଦେହ। ମହିଳାଙ୍କ ସ୍ୱାମୀ ଆଣିଛନ୍ତି ଦୁଷ୍କର୍ମ ସହିତ ହତ୍ୟା ଅଭିଯୋଗ। ଘଟଣାସ୍ଥଳରେ ଜଗତପୁର ପୋଲିସ ପହଞ୍ଚି ତଦନ୍ତ କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ମହିଳାଙ୍କ ମୃତ ଶରୀରକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲକୁ ପଠାଯାଇଛି। ସ୍ଥାନୀୟ ଅଞ୍ଚଳର କୁନି ସାହୁ ନାମକ ମହିଳା ଗତକାଲି ସନ୍ଧ୍ୟା ସମୟରେ ଘରୁ ବାହାରିଥିଲେ। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଉ ଘରକୁ ଫେରି ନଥିଲେ। ଖୋଜାଖୋଜି ପରେ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ପୋଲିସ ଖୋଜାଖୋଜି କରୁଥିବା ବେଳେ ଆଜି ସକାଳୁ ଜଗତପୁର ସ୍ଥିତ ବସ୍ ଟର୍ମିନାଲ ନିକଟରୁ ତାଙ୍କର ମୃତଦେହ ଠାବ ହୋଇଛି।
ସେମିତି ତ କୌଣସି କିଛି ଜଣାପଡ଼ୁନି। ଆଉ ଯାହା ସେ ଗ୍ୟାଙ୍ଗ ଆଉ ଗ୍ୟାଙ୍ଗ ଭିତରେ ମର୍ଡ଼ର ହେଇଛି। ଦେଖିବା ମୁଁ ଯେଉଁ ଦୃଶ୍ୟ ଦେଖିଛି ସଂକ୍ରମଣ ଦେହରୁ ବେକଟା ପୁରା ମାନେ କପଡ଼ାରେ ବନ୍ଧା ହେଇଥିଲା, ଚାପି ଦେଇଥିଲେ।
ଆମର ଗୋଟେ କେସ୍ ରୁଜୁ ହେଇଛି। ଏ ଘଟଣା ଉପରକୁ ନେଇକି ଆମର ଗୋଟେ କେସ୍ ରୁଜୁ ହେଇଛି ଏବଂ ଏହା ସହିତ ଆମର ସାଇଣ୍ଟିଫିକ୍ ଟିମ୍କୁ ଆଜି ମାନେ ତାଙ୍କର ସାହାଯ୍ୟ ନିଆଯାଇଥିଲା ଏବଂ ଆମର ସବୁ ସାଇଣ୍ଟିଫିକ୍ ବା ଆମର ଇନଭେଷ୍ଟିଗେସନରେ ଯାହା ଆସୁଛି, ପାରିପାର୍ଶ୍ୱିକ ଅବସ୍ଥା ହେଉ କିମ୍ବା ବୈଜ୍ଞାନିକ ପଦ୍ଧତି ହେଉ, ସେଗୁଡ଼ା ସବୁ ଆଡପ୍ଟ କରାଯାଇକି କେମିତି କେସ୍ଟାକୁ ଶୀଘ୍ର ଡିଟେକ୍ସନ୍ କରିବା ପାଇଁ ଚେଷ୍ଟା କରୁଛୁ। ପ୍ରାଥମିକ ଅନୁସନ୍ଧାନ କହୁଛି ଯେ ଏଇଟା ତାର ମର୍ଡ଼ର କରାଯାଇଛି ବୋଲିକି। ତା ବେକରେ ଯେଉଁ ତାର କାନି, ଲୁଗା କାନିରେ ଷ୍ଟ୍ରାଙ୍ଗୁଲେସନ୍ ଭଳି ଜଣାପଡ଼ୁଛି, କିନ୍ତୁ ପୋଷ୍ଟମର୍ଟମ ଆସିଲା ପରେ କ୍ଲିୟର ପିକ୍ଚର ଆମେ ପାଇପାରିବୁ।